ସାର୍, ଆପଣଙ୍କ ପରିଚୟ?
ଶିବରାମ ଭୂୟାଁ।
କେଉଁ ଗାଁ?
ଅଲାରିଗଡ଼।
ଆଚ୍ଛା, ହାତୀ ଆପଣଙ୍କର ଗ୍ରାମ ନିକଟକୁ ପହଞ୍ଚିଛି, ଏ ନେଇ ଆପଣ କେତେ ଆତଙ୍କିତ ଅଛନ୍ତି?
ଆତଙ୍କିତ ମୁଁ ତ ନାହିଁ, ପ୍ରାୟ ଏ ପାଖାପାଖି ଅଞ୍ଚଳ ଯେଉଁ ଅଛି ଗାଁ, ସମସ୍ତେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଚାଷୀମାନଙ୍କର ବି ବହୁତ କ୍ଷତି କରୁଛି। ସେମାନଙ୍କର କ'ଣ ସାର୍ଙ୍କ ଦ୍ୱାରା ଭରଣ ପୋଷଣ କରିବେ? ଆଉ ବର୍ତ୍ତମାନ ତ ହାତୀ 3 ଦିନ ହେଲା ଏଠାରେ ଯିବାର ନାଁ ଧରୁନି। ତ ପାଖାପାଖି ବ୍ରହ୍ମପୁର, ହିଞ୍ଜିଳିକାଟୁ ଆଉ ପାଖାପାଖି ଅଞ୍ଚଳର ଯେଉଁ ରେଞ୍ଜର ଅଛନ୍ତି, ସେମାନେ ଆସିକିରି ଜଗିଛନ୍ତି। କ'ଣ ହେବ ଅବସ୍ଥା?
ଏପଟେ କୁହୁଡ଼ି ଆଉ ରାତ୍ର ଇଲେକ୍ଟ୍ରିକ୍ ବି ସପ୍ଲାଇ ବନ୍ଦ କରାହେଉଛି, ଏ ନେଇ କେତେ ଭୟଭୀତ ଅଛନ୍ତି ଆଉ କ'ଣ ଅସୁବିଧା ହେଉଛି?
ଇଲେକ୍ଟ୍ରି ହାତୀ ଦ୍ୱାରା ସେମାନଙ୍କର କ'ଣ କ୍ଷତି ହେବ ବୋଲି ଇଲେକ୍ଟ୍ରି ବନ୍ଦ କରୁଛନ୍ତି। ଅନ୍ଧାରରେ କାଳେ ଗାଁ ମୁହାଁ ହେବ ବୋଲି ସେମାନେ ଭୟଭୀତ ରହୁଛନ୍ତି ଲୋକମାନେ, ଆଉ ଏତିକି।
ଧନ୍ୟବାଦ।
ଆଜକୁ ପ୍ରାୟ 3 ଦିନ ହେଲା ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପଲ୍ଲୀପଦ୍ମନାଭପୁର ଗ୍ରାମରେ। ପ୍ରତ୍ୟେକ ବର୍ଷ ଏହି ଗ୍ରାମରେ ହାତୀ ଆସୁଥିବା ବେଳେ ବର୍ତ୍ତମାନ ପାଖାପାଖି 14ରୁ 15 ହାତୀ ଆସି ପହଞ୍ଚିଥିବାର ଅନୁମାନ କରାଯାଉଛି। ତେବେ ହାତୀକୁ ନିୟନ୍ତ୍ରଣ କରିବା ପାଇଁ 25 ଜଣ ବନ କର୍ମଚାରୀ ନିୟୋଜିତ ଥିବାର ସୂଚନା ମିଳିଛି। ଗତ 11 ତାରିଖରୁ ହାତୀ ଉକ୍ତ ଗ୍ରାମରେ ପହଞ୍ଚିଥିବାରୁ କାଳେ ବିଦ୍ୟୁତ ସଂସ୍ପର୍ଶରେ ଆସିବେ, ତେଣୁ ବିଦ୍ୟୁତ କାଟ ହେଉଥିବାର ଜଣାପଡ଼ିଛି। ତେବେ ଏହି ହାତୀ ସୋରଳରୁ ଟାମଣା ଏବଂ ପରେ ପଲ୍ଲୀପଦ୍ମନାଭପୁର ଗ୍ରାମରେ ପହଞ୍ଚିଥିବାର ଜଣାପଡ଼ିଛି। ପାହାଡ଼ ଚାରିପଟେ ପ୍ରତ୍ୟେକ ସ୍ଥାନରେ 5ଟି ଲେଖାଏଁ ବନ କର୍ମଚାରୀ ନିୟୋଜିତ ଥିବାର ସୂଚନା ମିଳୁଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ଫୋକସ୍ ପ୍ଲସ୍।